କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ମୁଣ୍ଡରେ ଶିରିପା ବାନ୍ଧିବ ବିଜେପି? ଜୁନ 30ରେ ସରିଛି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଆଗକୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଚୟନ କରିବାକୁ ଯାଉଛି। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ବର୍ତ୍ତମାନ ନଡ୍ଡା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସାର ଏବଂ ରାସାୟନିକ ପଦାର୍ଥ ମନ୍ତ୍ରୀ ରହିଥିବା ବେଳେ ରାଜ୍ୟସଭାରେ ବିଜେପିର ନେତା ମଧ୍ୟ ରହିଛନ୍ତି। ତାଙ୍କ ସ୍ଥାନରେ କିଏ ବସିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ 30ରେ ଶେଷ ହୋଇସାରିଛି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିନାହିଁ। ହେଲେ ନଡ୍ଡାଙ୍କ କାର୍ଯ୍ୟକାଳ ଫେବୃଆରୀ 2024ରୁ ଶେଷ ହୋଇସାରିଲାଣି। ମାତ୍ର ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଜୁନ 30 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ତାଙ୍କ ପରେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, ସେ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଆଉ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି ବୋଲି କୁହାଯାଉଛି। ବିଜେପି କେନ୍ଦ୍ରୀୟ ସଂଗଠନରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ତେଣୁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ବି ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହାଇକମାଣ୍ଡ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ସେହିପରି ଭୂପେନ୍ଦ୍ର ଯାଦବଙ୍କ ସହ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ବି ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ଚର୍ଚ୍ଚାରେ ରହିଛି। କେଶବ ପ୍ରସାଦ ମୌର୍ଯ୍ୟ ଉତ୍ତରପ୍ରଦେଶ ବିଜେପି ସଭାପତି ସହ ୟୁପିଏ ସରକାରରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସାଂଗଠନିକ ଦକ୍ଷତା ସାଙ୍ଗକୁ ତାଙ୍କୁ ହିନ୍ଦୁତ୍ୱ ଚେହେରା ଭାବେ ବି ଦେଖାଯାଏ। ବିଜେପି ତାଙ୍କୁ କେନ୍ଦ୍ରକୁ ପଠାଇ ୟୁପି ରାଜନୈତିକ ଅଶାନ୍ତିରେ ବି ବ୍ରେକ୍ ଲଗାଇପାରେ। ଅନ୍ୟପଟେ ବିଜେପି ଅଧ୍ୟକ୍ଷ ପଦ ପାଇଁ ଦଳିତ ଚେହେରାଙ୍କୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ବିଜେପି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ଏହାପରେ କିଛି ରାଜ୍ୟରେ ରାଜ୍ୟ ସଭାପତି ବି ବଦଳିବେ। ତେବେ ଡିସେମ୍ବର ବେଳକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।